ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 4 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ମେ 15ରୁ ଭୁବନେଶ୍ୱରରୁ ଦୁବାଇକୁ ସିଧା ଆରମ୍ଭ ହେବ ବିମାନ ସେବା। ସପ୍ତାହରେ 3 ଦିନ, ସୋମବାର, ବୁଧବାର, ଶୁକ୍ରବାର ବିମାନ ସେବା ଚାଲିବ। ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଓ ଭୁବନେଶ୍ୱରରୁ ବ୍ୟାଙ୍କକକୁ ମଧ୍ୟ ସିଧାସଳଖ ବିମାନ ସେବା ଆରମ୍ଭ ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏବେ ଖାଇବା ତେଲ ଏବେ କମିବା ପାଇଁ ଯାଉଛି। ଆସିଲା ଖାଉଟିଙ୍କ ପାଇଁ ଖୁସି ଖବର। ଆଗାମୀ ଦିନରେ ଲୋକଙ୍କୁ ରୋଷେଇଶାଳ ବଜେଟରେ ସାମାନ୍ୟ ରିହାତି ମିଳିପାରେ, କାରଣ ଏହି ସମୟରେ ଖାଇବା ତେଲ ମୂଲ୍ୟରେ 6% ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ସରକାରଙ୍କ ପରାମର୍ଶରେ ଖାଦ୍ୟ ତୈଳ କମ୍ପାନୀମାନେ ମୂଲ୍ୟ ହ୍ରାସ ପାଇଁ ରାଜି ହୋଇଛନ୍ତି। ଆନ୍ତର୍ଜାତୀୟ ବଜାରରେ କମୋଡିଟି ମୂଲ୍ୟ ହ୍ରାସ ହୋଇଛି, ଏଣୁ ସ୍ଥାନୀୟ ସ୍ତରରେ ମଧ୍ୟ ଖାଦ୍ୟ ତୈଳରେ ମୂଲ୍ୟ ବଦଳିବା ଦରକାର ବୋଲି ସରକାର କହିଛନ୍ତି। ନିଷ୍ପତ୍ତି ଅନୁସାରେ ଫର୍ଚୁନ୍ ବ୍ରାଣ୍ଡ ମାଲିକ ଆଦାନୀ ୱିଲମର ଜେମିନି ଏଡିବଲ୍ ଆଣ୍ଡ ଫ୍ୟୁଚର୍ସ ଇଣ୍ଡିଆ ଖାଇବା ତେଲ ଲିଟର ପିଛା ଦରରେ ଯଥାକ୍ରମେ 5 ଟଙ୍କା ଓ 10 ଟଙ୍କା ହ୍ରାସ କରିବେ। ଏହି ମୂଲ୍ୟ ହ୍ରାସ ପ୍ରଭାବ ଗ୍ରାହକଙ୍କୁ 3 ସପ୍ତାହ ପରେ ମିଳିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପଇସା ଇନଭେଷ୍ଟ କରୁଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। 3700 ଲୋକଙ୍କୁ ଚୂନ ମାରିଲା ଡିଜିଟାଲ ଠକେଇ ନେଟୱାର୍କ, EOW ଜାରି କଲା ଚେତାବନୀ। ତେବେ ଫ୍ରଡ୍ ୱେବସାଇଟ୍ ଜରିଆରେ ଚାଲିଛି ଚିଟଫଣ୍ଡ କାରବାର। ଫ୍ରଡ୍ ୱେବସାଇଟ୍ରେ 11.51 ଲକ୍ଷ ଟଙ୍କା ଯାହାକି ଫ୍ରଡ୍ କରିଛି EOW। ଆମେରିକାରେ ପ୍ରସ୍ତୁତ ୱେବସାଇଟ୍ ହଂକଂରୁ ହେଉଛି ଅପଡେଟ୍। 3700 ଲୋକଙ୍କୁ ଚୂନ ମାରିଛି ଏହି ଫ୍ରଡ୍ ୱେବସାଇଟ୍। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ବାତ୍ୟା ସମ୍ଭାବନା ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ, କିନ୍ତୁ କେଉଁଆଡ଼େ ମାଡ଼ିବ, କେତେ ତୀବ୍ରତା ରହିବ ତାହା ଆକଳନ କରିନି। ବଙ୍ଗୋପସାଗରରେ ଆସିବ ବାତ୍ୟା। ମେ 9 ତାରିଖରେ ସାମୁଦ୍ରିକ ଝଡ଼ ସମ୍ଭାବନା। 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 7 ତାରିଖରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। 8ରେ ଲଘୁଚାପ ଅବପାତରେ ପରିଣତ ହେବ। ଏହା ଆହୁରି ଘନୀଭୂତ ହେବା ପାଇଁ ପରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। 9 ତାରିଖ ବେଳକୁ ସୃଷ୍ଟି ହେବ ବାତ୍ୟା। ପରବର୍ତ୍ତୀ ସମୟରେ ଏହା ଉତ୍ତର ଦିଗକୁ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ମୁହାଁଇପାରେ ବୋଲି IMD ଆକଳନ କରିଅଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ମାଛିଲି ସେକ୍ଟରରେ କାଲି ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ଦୁଇ ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ଯବାନଙ୍କ ଗୁଳିରେ ନିହତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଭାବେ ପ୍ରଥମ ଥର ଜନ୍ମମାଟି ଆସିବେ, ଶିମିଳିପାଳ ବୁଲିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ତେବେ ଆଜି ମହାମହିମଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ। ରାଇରଙ୍ଗପୁର, ଶିମିଳିପାଳ ଓ ବାରିପଦାରେ ମାରାଥନ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି ହୋଇଛି। ବ୍ଲୁମବର୍ଗ ଅନୁସାରେ 30ଟି ଗାଡ଼ି କାରକେଡରେ ସାମିଲ ହେବ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ମୁତୟନ ହେବେ 50 ପ୍ଲାଟୁନ ପୋଲିସ। ପରବର୍ତ୍ତୀ ଖବର, କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଲି ଅପରାହ୍ନରେ ବର୍ଷା ହୋଇଥିଲା। ବର୍ଷା ସହିତ କେତେକ ସ୍ଥାନରେ ବଜ୍ରପାତ ମଧ୍ୟ ହୋଇଥିଲା। ତେବେ ପୂର୍ବରୁ ଏହାକୁ ଚଡ଼କ ପଡ଼ୁଥିବା ବୋଲି କୁହାଯାଉଥିଲା। ଏହି ଚଡ଼କ ପଡ଼ି 3 ଜଣ କାଲି ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମନୁଷ୍ୟ ବନ୍ୟପ୍ରାଣୀ ସଂଘର୍ଷରେ ମୃତ୍ୟୁହତ ବ୍ୟକ୍ତିଙ୍କ ପାଇଁ ଅନୁକମ୍ପା ରାଶି ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମନୁଷ୍ୟ ଓ ବନ୍ୟପ୍ରାଣୀ ମଧ୍ୟରେ ସଂଘର୍ଷରେ ପ୍ରତିବର୍ଷ ରାଜ୍ୟରେ ବହୁ ଲୋକେ ମୃତ୍ୟୁହତ ହେଉଛନ୍ତି। ଏହା ସହିତ ଘରଦ୍ୱାର ଭାଙ୍ଗିବା ଓ ଫସଲ ନଷ୍ଟ ହେବା ସହିତ ଗୃହପାଳିତ ପ୍ରାଣୀମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏହି କ୍ଷତିଗ୍ରସ୍ତ ଲୋକଙ୍କ ପରିବାର ପାଇଁ କେବଳ ଏକ ଅପୂରଣୀୟ କ୍ଷତି ନୁହେଁ, ବରଂ ସେମାନଙ୍କ ପ୍ରିୟଜନମାନଙ୍କୁ ହରାଇ ଗଭୀର ମାନସିକର ଚାପ ମଧ୍ୟ ରହିଥାଏ। ତେଣୁ ବନ୍ୟପ୍ରାଣୀ ଆକ୍ରମଣରେ ମୃତ୍ୟୁ ହେଉଥିବା ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ଅନୁକମ୍ପା ରାଶି ସମ୍ପତ୍ତି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବୃଦ୍ଧି କରିଛନ୍ତି। ଏହି ନୂତନ ନିଷ୍ପତ୍ତି ଅନୁଯାୟୀ ବନ୍ୟପ୍ରାଣୀ ଆକ୍ରମଣରେ ମନୁଷ୍ୟ ମୃତ୍ୟୁ କ୍ଷେତ୍ରରେ ଅନୁକମ୍ପାମୂଳକ ରାଶି ପରିମାଣ 4 ଲକ୍ଷ ଟଙ୍କାରୁ ଏବେ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଅଛି। ସେହିପରି ଅନ୍ୟାନ୍ୟ ଆହତମାନଙ୍କୁ ମଧ୍ୟ ବୃଦ୍ଧି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 7ରେ ଲଘୁଚାପ, 9 ତାରିଖରେ ବାତ୍ୟା ଆଶଙ୍କା। ସାମୁଦ୍ରିକ ଝଡ଼ ନେଇ ବଙ୍ଗୋପସାଗରରେ ଅନୁକୂଳ ସ୍ଥିତି। ତେବେ ଜାଣନ୍ତୁ ବାତ୍ୟା ସମ୍ପର୍କରେ ସମ୍ପୂର୍ଣ୍ଣ ଖବର। ସମ୍ଭାବ୍ୟ ବାତ୍ୟାକୁ ନେଇ ପାଣିପାଗ ବିଭାଗର ଆକଳନ ରାଜ୍ୟବାସୀଙ୍କ ଚିନ୍ତାକୁ ଦୁଇଗୁଣ ବଢ଼ାଇଛି। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ 9 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ତେବେ ଏହାର ଗତିପଥ କ'ଣ ହେବ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପାଣିପାଗ ସଂସ୍ଥା ୱିଣ୍ଡର ଦୁଇଟି ମଡେଲର ଆକଳନ ଅନୁସାରେ 12 ତାରିଖରେ ବାତ୍ୟା ବାଂଲାଦେଶ ମିଆଁମାର ମଝିରେ ସ୍ଥଳଭାଗ ଛୁଇଁପାରେ। ଆଇଏମ୍ଡି ୱେବସାଇଟ୍ରେ ଦିଆଯାଇଥିବା ବଙ୍ଗୋପସାଗରରେ ସ୍ୟାଟେଲାଇଟ୍ ଚିତ୍ରରେ ଦେଖିବାକୁ ମିଳିଛି ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଅନୁକୂଳ ହେବାରେ ଲାଗିଛି। ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତା 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। 7 ତାରିଖ ବେଳକୁ ଏହା ଲଘୁଚାପ ରୂପ ନେଇପାରେ। ଆଉ 8 ତାରିଖକୁ ଏହା ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବା ଆଶଙ୍କା କରିଛି ପାଣିପାଗ ବିଭାଗ। ଏହାପରେ ଉତ୍ତର ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବା ସମ୍ଭାବନା ରହିଛି। 9 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ତେବେ ପ୍ରେସମିଟ୍ କରି ସମ୍ଭାବ୍ୟ ବାତ୍ୟା ନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଇଏମ୍ଡି ଡିଜି କହିଛନ୍ତି ଯେ ସମୁଦ୍ର ଭିତରେ ବାତ୍ୟା ନେଇ ପରିସୀମାକୁ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। 7 ତାରିଖରୁ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଗତିପଥ ସ୍ପଷ୍ଟ ହେବ। ଯଦିଓ ବାତ୍ୟା ହୁଏ, ତେବେ ବାତ୍ୟାର ନାଁ ରହିବ ମୌଚା। ଭାରତୀୟ ଉପକୂଳରେ ସ୍ଥଳଭାଗ ଛୁଇଁବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡି.କମ୍ର ଆକଳନ ଅନୁସାରେ ବାତ୍ୟା ବାଂଲାଦେଶ ଉପକୂଳ ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ। 12 ତାରିଖ ଦିନ 2ଟା ପରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଡିଜି ପାହ୍ୟାକୁ ତିନି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ପଦୋନ୍ନତି ହୋଇଛି। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ କାଲି ବିଜ୍ଞପ୍ତି ପ୍ରକାଶ ପାଇଛି। 1990 ବ୍ୟାଚର ଆଇପିଏସ୍ ଅଧିକାରୀ ସୁଧାଂଶୁ ଷଡ଼ଙ୍ଗୀ ଓ ଅରୁଣ ଷଡ଼ଙ୍ଗୀଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ଥିବା 1990 ବ୍ୟାଚର ଆଇପିଏସ୍ ଅଧିକାରୀ ୱେବ୍ ଖୁରାନିଆଙ୍କୁ ମଧ୍ୟ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,700 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 60,760 ଟଙ୍କା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,750, 60,760 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 01 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 58 ପଇସା ରହିଅଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। 1.25 କୋଟି ମହିଳାଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ତରଫରୁ ମହିଳା ଏବଂ ଝିଅମାନଙ୍କ ପାଇଁ ଅନେକ ଯୋଜନା କରାଯାଉଥିବା ବେଳେ ରାଜ୍ୟ ସରକାର ଏକ ନୂଆ ଯୋଜନା ଆଣିଛନ୍ତି। ଏହି ଯୋଜନା ଅଧୀନରେ ଜୁନ୍ ମାସରୁ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତ୍ୟେକ ମାସ ଟଙ୍କା ପଠାଯିବ। ମୁଖ୍ୟମନ୍ତ୍ରୀ ଲାଡଲି ଯୋଜନା ନାମରେ ଏକ ନୂଆ ସ୍କିମ୍ ଆରମ୍ଭ ହୋଇଥିବା ବେଳେ ଏଥିରେ ମହିଳାଙ୍କ ଆକାଉଣ୍ଟକୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏନେଇ ମଧ୍ୟପ୍ରଦେଶ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ତେବେ 1.25 କୋଟିରୁ ଅଧିକ ମହିଳା ମଧ୍ୟପ୍ରଦେଶ ସରକାରଙ୍କ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଏହାର ଫାଇଦା ଉଠାଇ ପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଉ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ରାସନ ହୋଲ୍ଡରମାନଙ୍କୁ ଲାଗିବାକୁ ଯାଉଛି ଏକ ବଡ଼ ଝଟକା। ଯଦି ଆପଣ ସରକାରଙ୍କ ଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଆପଣ ଏହି ରାସନର ଲାଭ ଉଠାଇବାକୁ ସମର୍ଥ ହେବେ ନାହିଁ। କିଛି ସମୟ ପାଇଁ ରାସନ ଡିପୋ ଅପରେଟରମାନଙ୍କ ମନମୁଖୀ ଖବର ସାମ୍ନାକୁ ଆସିଅଛି, ଯାହାପରେ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ଖାଦ୍ୟ ଏବଂ ଯୋଗାଣ ବିଭାଗ ଏହି ପ୍ରସଙ୍ଗରେ କଠୋର ହୋଇଥିବା ଜଣାପଡ଼ିଛି। ଏହି ଦିଗରେ ବିଭାଗ ପକ୍ଷରୁ ଏକ ନୂତନ ଆଦେଶ ଜାରି କରାଯାଇଛି। ସମସ୍ତ ଲୋକଙ୍କୁ ଏହି ନିର୍ଦ୍ଦେଶ ଗୁଡ଼ିକ ପାଳନ କରିବାକୁ ପଡ଼ିବ। ଯେଉଁ ଲୋକମାନେ ସରକାରୀ ନିର୍ଦ୍ଦେଶ ପାଳନ କରିବେନି, ସେମାନଙ୍କୁ ରାସନର ଲାଭ ମିଳିବ ନାହିଁ। ଆମେ ଆପଣଙ୍କୁ ଆଜି କହିବାକୁ ଯାଉଛୁ ଯେ ସରକାରୀ ଆଦେଶରେ କୁହାଯାଇଥିଲା ଯେ ଯେକୌଣସି ଡିପୋ ଅପରେଟରମାନଙ୍କ ତାଙ୍କ ଘର ଭିତରେ ଏକ ଡିପୋ ଚଳାଇବେ ନାହିଁ। ଯଦିଓ ତାଙ୍କ ଘର ପାଖରେ ଅଛି, ସେ ନିଜେ ଦୋକାନରେ ଡିପୋ ଚଲାଇବେ। ତେବେ POS ଚଲାଇବାକୁ ପାୱାର ପରିବାର ସଦସ୍ୟଙ୍କୁ ନୋମିନି କରି ଦିଆଯାଇପାରିବ। ଏହା ସହିତ ସରକାର କହିଛନ୍ତି ଯେ ଯଦି କୌଣସି ପ୍ରକାରର ବିଶୃଙ୍ଖଳା ଦେଖାଯାଏ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ୱାର୍ଡ଼ କିମ୍ବା ଗାଁରେ ଯୋଗାଣ ମଧ୍ୟ ଆଟାଚ୍ ହୋଇଛି, ତେବେ ଡିପୋ ଅପରେଟର କେବଳ ବିଭାଗ ଦ୍ୱାରା ନିର୍ଦ୍ଦିଷ୍ଟ ସ୍ଥାନରେ ବସି ରାସନ ବଣ୍ଟନ କରିପାରିବେ। ବିଭାଗର ଯାଞ୍ଚ ସମୟରେ ଯଦି କୌଣସି ଡିପୋ ଅପରେଟର ଏଭଳି ଭୁଲ କରୁଥିବା ଦେଖାଯାଏ, ତେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିପୋ ଅପରେଟରଙ୍କ ଦ୍ୱାରା ପ୍ରାପ୍ତ ମାର୍ଜିନ୍ ପରିମାଣ ବିଭାଗ ନିଜେ ଦେଖାଇଥାଏ। ଏହାକୁ କେବଳ ସରକାରଙ୍କ ପକ୍ଷରୁ ବ୍ୟାଙ୍କ ଆକାଉଣ୍ଟରେ ଦିଆଯାଇଥାଏ। ପରବର୍ତ୍ତୀ ଖବର, ଏବେ କିଷାନ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଅପେକ୍ଷାର ଅନ୍ତ, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ତେବେ ଏହାରି ଭିତରେ କାଳିଆ ଯୋଜନା ଟଙ୍କା ମିଳିସାରିଥିବା ବେଳେ ପୁଣି କାଳିଆ ଯୋଜନା ଟଙ୍କା ଚାଷୀଙ୍କ ଖାତାକୁ ଆସିବା ଆରମ୍ଭ ହୋଇଯାଇଛି। ତେବେ ଏହାରି ଭିତରେ କିଷାନ ଯୋଜନା ଟଙ୍କା ସୂଚନା ରହୁଅଛି, ମେ ମାସ 10 ତାରିଖରୁ 15 ତାରିଖ ମଧ୍ୟରେ କିଷାନ ଯୋଜନା ଟଙ୍କା 14ତମ କିସ୍ତିର 2000 ଟଙ୍କା ମିଳିବ। ତେବେ ଏହାରି ଭିତରେ ନୂଆ ଲିଷ୍ଟ ମଧ୍ୟ ଜାରି କରାଯାଇଛି, କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ। ଯେଉଁମାନଙ୍କର ନାଁ କଟିଛି କିମ୍ବା ପୂର୍ବରୁ ଭୁଲ ଘଟକା ରହିଅଛି, ସେମାନେ ଏବେ କରେକ୍ସନ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।